ହାଇ ଫ୍ରେଣ୍ଡସ୍, ତ ଆପଣମାନଙ୍କ ପାଇଁ ମୁଁ ନେଇକି ଚାଲି ଆସିଲି ଆଉ ଗୋଟେ ଫ୍ରେଶ୍ ମଜାଦାର ନ୍ୟୁ ଭିଡ଼ିଓ ନେଇକି। ଆଜି ତ ଆପଣମାନେ ଜାଣିଥିବେ, ଆଜି ହେଉଛି ବାହୁଡ଼ା ଯାତ୍ରା, ପବିତ୍ର ବାହୁଡ଼ା ଯାତ୍ରା। ପବିତ୍ର ବାହୁଡ଼ା ଯାତ୍ରାରେ ଆପଣ ସମସ୍ତଙ୍କୁ ମୋ ଫ୍ୟାମିଲି ମେମ୍ବର ସମସ୍ତଙ୍କ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଉ ଆଜି ହେଉଛି ମୋ ପାଇଁ ଗୋଟେ ମାନେ ବହୁତ ହି ମାନେ ମୋତେ ବହୁତ ହି ଖୁସି ଲାଗୁଛି ଯେ ମୋର ହେଲା, ଆପଣମାନେ ଜାଣିଛନ୍ତି କି ମୋର ହେଲା 1K subscriber complete ହେଇଯାଇଛି। ପୁଣି ଆଜି ଭଳିଆ ଦିନରେ, ମାନେ ଆଜି ହେଉଛି ବାହୁଡ଼ା, ତା ମାନେ ମୋ ମହାଦେବଙ୍କର ବି ମାନେ ସୋମବାର। ତ ସୋମବାର ବାହୁଡ଼ାରେ ଆଜି ଭଳିଆ ଦିନରେ ମୋର 1K subscriber complete ହେଇଯାଇଛି। ତା ବି ସମ୍ଭବ ହେଇଛି କେବଳ ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ପାଇଁ। ତ ଆପଣମାନେ ଏମିତି ହିଁ ମୋତେ ଆଗକୁ ଭଲ ପାଇବା ଆଉ ସପୋର୍ଟ ଦିଅନ୍ତୁ, ଯାହାଫଳରେ ମୁଁ ଆହୁରି ମାନେ ଆଗକୁ ବଢ଼ିପାରିବି। ତ ଯେତିକି ବି ମୋତେ ଦେଇଛନ୍ତି ଭଗବାନ ଆଉ କି ଆପଣମାନେ ସପୋର୍ଟ ଦେଇଛନ୍ତି ନା, ତ ମୋତେ ବହୁତ ହି ଖୁସି ଲାଗୁଛି। 1K subscriber ହେଇଯାଇଛି, ମୁଁ ଆଜି ବହୁତ ହି ଖୁସି। ତ ଖୁସି ଏତେ ଥିଲି କି ସକାଳ ପୂରୁ ଭିଡ଼ିଓ ବି ଷ୍ଟାର୍ଟ କରିପାରିନଥିଲି। ତ ଏବେ ହେଲା ପାଖାପାଖି ଟାଇମ୍ ହେଇଛି 11ଟା, 11:30 ହେଇଗଲାନି ଟାଇମ୍ ହେଇଛି। ତ ଏବେ ହିଁ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ଖରା ଦେଖିପାରୁଥିବେ, ମାନେ ମେଘୁଆ ହେଇଯାଉଛି ପୁରା ଥରେ ଥରେ, ଆଉ ଖରା ବି ବେଳେବେଳେ ହେଉଛି, ଆଉ ପବନ ହେଉଛି। ପବନ ଦେଖିପାରୁଥିବେ। ମୁଁ ତ ସବୁଦିନ ପରେ ଏଇଠି ବାଡ଼ିରେ ହିଁ ଆସିକି ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଆଜି ତ ଯେହେତୁ ବାହୁଡ଼ା, ମୁଁ ତ ବ୍ଲଗ୍ ଭିଡ଼ିଓ କରିବି ନା। ଆଉ ବହୁତ ଦିନର ବି ଘରୁଆ ବ୍ଲଗ୍ ତ ହେଇନାହିଁ। ମୋ ଘରର ଅବସ୍ଥା, ମୋ ଫ୍ୟାମିଲି ମେମ୍ବର୍ସ ମାନେ କେମିତି ଅଛନ୍ତି, ସବୁକିଛି ଏଇ ବ୍ଲଗ୍ ଭିଡ଼ିଓରେ ମୁଁ ଆପଣମାନେ ଦେଖିବା ପାଇଁ ପାଇବେ। ଆଉ ବିକାଳୁ ବି ମାନେ ସନ୍ଧ୍ୟାବେଳେ ଯିବା ବାହୁଡ଼ା ଦେଖିବା ପାଇଁ, ମୁଁ କେଉଁଠିକୁ ଯାଉଛି ଆଉ କ'ଣ କ'ଣ କରିଛି ଆଜି ସବୁକିଛି। ଆଉ ବାହୁଡ଼ା ଯେହେତୁ ତ ରିଲ୍ସ ତ ଗୋଟେ ନିହାତି ହେବ ନା, ତ ରିଲ୍ସ ବି କରିବା, ମୁଁ କରିବି ଆଉ ମୋ ଦିଦି ବି କରିବ। ମାନେ କହୁଥିଲା, କହିଲା ରିଙ୍କି ରିଲ୍ସ କରିବା, ରିଲ୍ସ କରିବା, ରିଲ୍ସ କରିବା। ତ ରିଲ୍ସ ବି କରିବା। ତ ଆପଣମାନେ ସେଇ ରିଲ୍ସ, ମାନେ ହାତ ମାନେ ପେନ୍ କଲା ଏ ହାତରେ, ସେ ପାଇଁ ଏ ହାତରେ ଦେଲି। ମାନେ ରିଲ୍ସ ବି କରିବା, ରିଲ୍ସ ବି ଆପଣମାନେ ପାଇଯିବେ ଲଭଲି ରିଙ୍କି ଆଉ ସ୍ମାଇଲ୍ କୁଇନ୍ ସୁଚି ନା କ'ଣ ଏମିତି। ତ ଚାଲନ୍ତୁ, ଏତେ ନଗପି ନ କଥା ହୋଇ ମୋତେ ଭୋକ ବି ଲାଗିଲାନି, ଭାତ ଖାଇନେବା। ଆଜି ତ ସୋମବାର ଅଛି, ନିରାମିଷ ବି ହେଇଛି, କିସ ହେଇଛି ତରକାରୀ ଦେଖିବା। ଆଉ ମାନେ ମୁଁ ହିଁ ରୋଷେଇ କରିଥିଲି, ପୋଟଳ ଆଳୁ ଝୋଳ ନା କ'ଣ ହେଇଥିଲା, ମାନେ କରିଥିଲି, ଭୁଲି ଯାଇଛି ବି। ଏତେ ଖୁସି ଆଜି ଅଛି ନା, ତ ସବୁକିଛି ଭୁଲି ହିଁ ଯାଉଛି। ତ ଚାଲନ୍ତୁ, ବେଶୀ ନ କଥା ହୋଇ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଫାଷ୍ଟ ଭିଡ଼ିଓକୁ ଯଦି ଆସୁଛନ୍ତି ଆପଣମାନେ, ଫାଷ୍ଟ ଲାଷ୍ଟ ନିହାତି ଦେଖିବେ ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଗୋଟେ ନିହାତି କରିଦେବେ, କାରଣ ମୁଁ ତ ଛୋଟ ଭଉଣୀ ଆପଣମାନଙ୍କର ନା। ତ ଚାଲନ୍ତୁ, ଏବେ ଆପଣମାନେ ଦେଖିପାରୁଥିବେ ମୁଁ ତ ଛାତ ଉପରେ ଅଛି। ମାନେ ସେତେବେଳେ ଖାଇକି ଶୋଇପଡ଼ିଥିଲି, ଆଉ କିଛି ବି ଦେଖେଇ ପାରିଲିନି। ଆଉ ଏବେ ମୁଁ ସେମିତି ହେଲା ଶାଢ଼ୀ ଟିକେ ପିନ୍ଧିକି ପଳେଇ ଆସିଛି, ମାନେ ଆଉ ଟିକେ ଖାଲି ଲିପଷ୍ଟିକ୍ ମାରିଛି, ଆଉ ମୁହଁରେ ଏକା କିଛି ବି ଲଗେଇନି। ମାନେ ତାକୁ ଡାକିଲି ତ ସିଏ ଆସିବନି ମନା କଲା, ରିଲ୍ସ କରିବନି କହିଲା। ତ କିଏ ବି କରିଦେବା ପାଇଁ ବି ନାହାନ୍ତି। ଆଉ ମୁଁ ଏମିତି ଟିକେ ଖାଲି ରେଡ଼ି ହେଇ ପଡ଼ିଛି, ଆଉ ଠାକୁର ଫଟୋ ବି ନେଇକି ଆସିଛି, ସେଇଟା ଧରିକି ଗୋଟେ ଖାଲି ରିଲ୍ସ କରିଦେବା ବାହୁଡ଼ା ପାଇଁ, ବାହୁଡ଼ା ସ୍ପେଶିଆଲ୍ ପୋଷ୍ଟ କରିଦେବା। ଆଉ କିସ ଅଛି, ସେମିତି କିଛି ଭିଡ଼ିଓ ବି ଦେଖେଇ ପାରିଲିନି। ତ ସନ୍ଧ୍ୟାବେଳେ ଜିମି ଯେତେବେଳେ ଦେଖିବା ପାଇଁ ବାହୁଡ଼ା, ତ ଆପଣମାନଙ୍କୁ ସବୁ କିଛି ଦେଖେଇଦେବି। ଆଉ ତ ମୁଁ ଗୋଟେ ଆପାତତ ରିଲ୍ସ କରିସାରେ, ଏତେ କଷ୍ଟରେ ମୁଁ ରେଡ଼ି ହେଇକି ଯେତେବେଳେ ଆସିଛି ଗୋଟେ ତ ନିହାତି କରିବି ନା। ତ ରିଲ୍ସ ମୁଁ କରିସାରେ, ତାପରେ ଆପଣମାନଙ୍କ ସହ ଦେଖାହେଉଛି। ଘରୁ ମାନେ ଜଲ୍ଦି ଜଲ୍ଦିରେ ବାହାରିକି ପଳେଇ ଆସିଲି, ସେଥିପାଇଁ ଆଉ କିଛି ଦେଖେଇ ପାରିଲିନି। ତ ଏବେ ଆମେ ଯାଉଛୁ ବାଇକ୍ରେ। ଆଉ ଏଠି ଦେଖିପାରୁଥିବେ ଘାଟ ପହଞ୍ଚିଗଲା। ଆମେ ଯାଉଛୁ ହେଲା ବାହୁଡ଼ା ଦେଖିବା ପାଇଁ, ତା ବି ପୁଣି ମାନେ ନଈ ଆରପାରିକୁ, ମାନେ ଦୁବଲାଗଡ଼ି ନା କ'ଣ ସେଇଠିକି। ତ ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ଦେଖନ୍ତୁ। ଫାଇନାଲି ଆମେ ମାନେ ହେଲା ଏବେ ପହଞ୍ଚି ଯାଇଛୁ। ତ ଏବେ ହେଲା ମେଳାକୁ ଆମେ ଏଣ୍ଟ୍ରି କରୁଛୁ, ଦେଖିପାରୁଥିବେ। ବ୍ୟାକ୍ କ୍ୟାମେରା କରିକି ମୁଁ ଦେଖାଉଛି। ଆହୁରି କେତେ ଦୂର ଚାଲିବା ପାଇଁ ପଡ଼ିବ ଏବେ? ଗୋଡ଼ ପେନ୍ ହେଲାନି।
ଆଉ ଟିକେ ପହଞ୍ଚିବା।
ବର୍ଷା ପଡ଼ିଲା।
ଦେଖିପାରୁଥିବେ ବର୍ଷା କେମିତି ଝିପି ଝିପି ହଉଛି।
କି ବର୍ଷାରେ!
ଦେଖ ରିଙ୍କି।
ଦେଖିପାରୁଥିବେ ଲୁ।
କ୍ୟାମେରାରେ ପାଣି। ଚିଠି ଦେଖ, ବଢିଆ ଲାଗିବ।
ଜୟ ଜୟ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ।
ବାହାର ଠିଆ ହେଇଛି,
ଦେଖିପାରୁଥିବେ ଏଠି ଡେକୋରେସନ କେତେ ସୁନ୍ଦର ହେଇଛି।
ତୋ ବାଟକୁ ଅଛି ଚାହିଁ।
ରଥ। ଏଇ।
ନନ୍ଦ ପୁଅ।
ଏବେ ହେଲା ଦେଖିପାରୁଥିବେ ପୁରା ମେଳାର ହାଲଚାଲ। ଆଉ ଏଠି ଡେକୋରେସନ ଦେଖନ୍ତୁ କେତେ ସୁନ୍ଦର, ରଥ ଗୁଡ଼ା ପୁରା ମସ୍ତ।
ଆମେ ମାନେ ଆପଣମାନେ ତ କେବେ ଆମମାନଙ୍କୁ ଦେଖିନଥିବେ।
ଆଜି ଦେଖି ବର୍ଷା ପଡୁଛି।
ଯାବୁନି ନା କେଠି?
କେତେ ଲମ୍ବା ଲାଇନ, ଆମେ ଯିବା କେମିତି? କେତେ ବର୍ଷା ପଡୁଛି, ମୋ ଫୋନ ପୁରା ଓଦା,
ଫୋନ ଓଦା ହେଇଗଲା।
ପୁରା ଓଦା।
ଠାକୁରଙ୍କ ପାଦ ଦେଖି ଦେଖି ଚାଲି।
ଏଇଟା ଆମ ମାମୁଁର, ଏଇଟା ଆମ ମାମୁଁର।
ওইটা কি?
ଜୋର ବର୍ଷା ପଡ଼େ ରେ। ଆମ ମାମୁଁ ପୁସ୍ତକ ମନ୍ଦିର। ମାମୁଁ ପୁସ୍ତକ। ମତେ ଓଦା ହେଲା।
আমার বড় মামু সে পুরা বড় মামু। তো গপ্পা ଆମର ଦେଖା ଯାଏ ପୁରା। ଗପା ଆମର ଦେଖା ପୁରା ଦେଖ।
ବଞ୍ଚରିକି ଇସ୍ ମୋବାଇଲ ଓଦା ହେଲା। ଶୁଣ, ଦିଦି ବାହାରେ ଭିଡ଼ିଓ କର, ତାପରେ ତୁମେ ଯାଅ, ତୁମେ ଭିଡ଼ିଓ କର, ତାପରେ ଆମେ ଯୋଉ ଥାଉ ତୁମେ ଭିଡ଼ିଓ କର, ହେଲା ହେଲା। ବର୍ଷା ପ୍ରକାର ବର୍ଷା।
ତ ବାପା ଆମର କଣ ଦେଖି ଦିচ্ছি ପୁରା। ଆମ ମାମୁଁ ଘରର ବିକାଶ ଦାସର ଦେଖେନି ନା। ସେଠି କଟି ମାମୁଁ ଦେଖ ଦେଖଛୁ।
ଆମେ କହୁଛୁ।
ଆମେ ଯେତେ ଜୁହାର କରିବା ହେଲା ସେତେବେଳେ ଦେଖେଇବୁ। ପୁରା ଉଦା, ପୁରା ଉଦା। କିଏ ଭାଇ?
ଚୁଟି ଫୁଟି ଦେଖ, ଧୋଇଥିଲେ ଦେଖ, ଦେଖ ପଛରେ ଦେଖ।
ଜୁହାର କରିସାରେ ଫାଇନାଲି ଏବେ ହେଲା ଆମେ ଜୁହାର କରିକି ଆସିଲା। ଆଉ ଏଇ ଫୁଲଟା ବି ଦେଲେ ସେ। ଆଉ ଇଏ ହେଲା ଛୋଟ ପିଲା ହେଇଯାଇଛି କିଛି ସମୟ ପାଇଁ ଇଏ। ଆଉ ଲିପି ପାଣ୍ଡିଆନ କାଇଁ? ଲିପି ପାଣ୍ଡିଆନ ବି ଛୋଟ ଛୁଆ ହେଇଯାଇଛି, ସେଥିପାଇଁ ଯାଇଛି, ମାନେ ପୂର୍ଣ୍ଣିମା ତାଙ୍କ ମାମୁଁ ଘର ଅଛି। ତ କାଲି ହେଲା ପାର୍କ ଏକା ଯିବାର ଅଛି। ତ କାଲିକା ଭିଡ଼ିଓ ଦେଖିବା ପାଇଁ ମାନେ ଜମା ବି ଭୁଲିବେନି। ତ ଆଜି ପାଇଁ ଏତିକି ରହୁଛି, ଟାଟା। ପୁଣି ଆସିବି ନେକ୍ସଟ ଭିଡ଼ିଓରେ। କାଲି ଯିବି ହେଲା ପାର୍କକୁ, ଆପଣମାନେ ମନେ ରଖିଥିବେ, ପାର୍କ ଯିବି। ମୁଁ ଯାଇପାରେ ନ ଯାଇପାରେ, ସକାଳୁ ପଳେଇବି ଭାବୁଛି, କାରଣ କୋଚିଂ କଲେଜ ଏମିତି ସବୁ ବନ୍ଦ ବି ହେବ। ତ ଯିବି ବି ଭାବୁଛି। ତ ଯଦି ଗଲି ତ ଭିଡ଼ିଓ ନିହାତି ଆସିବ, ଆପଣମାନେ ଦେଖିବା ପାଇଁ ଜମା ବି ଭୁଲିବେନି। ତ ରହୁଛି, ଟାଟା, ଜୟ ଜଗନ୍ନାଥ। ପୁଣି ଆସିବି ନେକ୍ସଟ ଭିଡ଼ିଓରେ।